ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲିକି ଥିବ ଆଉ ଆମେ ବି ହେନ୍ତା ଅଛୁ। ମୋର୍ ବି ଦେହ ଭଲ୍ ନାଇଁନ। ତାର ବାପା ଆସିଲେ, ସେ ଗଇଁକି ସଫଲି ଯାଇଥିଲେ ଯେ ଗଇଁ ଖରାପ ହେଇଗଲେ କେଲକା। ମାହିଟା ଉଠିକିରି ବ୍ରସ୍ ଫ୍ରସ୍ କଲାନ, ମୁଇଁ ନାଇଁ ପାରବାର୍ କିଛି କବାର୍ କଣ ସଫା କରବାର୍ ଚକର୍ ଥିକିନି ମୁଇଁ ଇନୁ ବାରଜା ଉପରୁ ପଡ଼ିଗଲି ତଲକେ। ମୋର୍ ଅଣ୍ଟା କାମ ନାଇଁ କରବାର୍, ଝୁକି ନାଇଁ ପାରବାର୍ ମୁଇଁ। ବୋଲେ ମେଘା ସବୁ କରୁଛେ। ଏଇଟା ଉଠିକି ଏଇଟା ପାଏନ୍ କାନ୍ ଭରିକିରି ମଜା ଘଷା କରୁଛେ। ମାହି ବି କରି ଲାଗୁଛେ। କାଣା କରି ଲାଗୁଛେ ବେଟା?
କାମ।
ତ ମୁଇଁ ଯେନ୍ କାମ କିନି ଠିଆ ହେବାର୍ ଆଉ କରବାର୍ ସେ କାମ ଖାଲି କରିପାରୁଛେ, ବାକିରେ ନାଇଁ ପାରବାର୍ କରି। ତ ଚାଲୁନ୍, ଯେନ୍ଟା ଠିଆ ହେଇକିରି କରିପାରବାର୍ କଥା ସେଟା କରି ଲାଗ୍ମି। ତାର ବାପା ବି ଆଇଲେ କିନି, ମୋର୍ ଶାଶ୍ ବି ଆମର ଆଡ଼େ ଅଛନ୍ ବେଲେ ନାସ୍ତା ଟିକେ ଜଲ୍ଦି ବନାବାର୍ କିନି। ଆଁ କାଏଁ କାଏଁ ବେଟା?
ପତା ନାହିଁ, ସବେ ଛୁଆମାନେ କହୁଥିଲେ।
ଓହୋ, ସେ କାଗଜ ଦେ।
ହେତ୍କି ଛୁଟି ହେତ୍କି ଛୁଟି।
ଏଇଟା ହରିୟାଲି ତିହାର ଥି ଛୁଟି ଶୁନେଇଥିଲେ କିନି, ରବିବାର ଦିନ ତ ଛୁଟି ଏ କହ। ଆଉ ସୋମବାର ଦିନ ଆମର ନ ଛତିଶଗଡ଼ ହରିୟାଲି ବୋଲିକିରି ମାନସନ୍। ଶ୍ରାବଣ ମାସର ଅମାବାସ୍ୟାକେ ହରିୟାଲି ଅମାବାସ୍ୟା କହେସନ୍। ଦେବୀ ଦେବତା ଥି ପୂଜା ପାଠ କରସନ୍, ଭୋଗ ରାଗ ଲଗାସନ୍ ଆଉ ଘରେ ବି କିନି ନଙ୍ଗଲ ଜୁଆଡ଼ି ମାନଙ୍କୁ ପୂଜା କରସନ୍ ଆଉ ତାର୍ପରେ ପିଠାପନା ବି କରସନ୍। ତ ଏଇଟା ଭଏସ୍ ଓଭର୍ କଲି ବେଲିକେ ଜୋରସେ ଏଇଟା ପାଏନ୍ ଆଇଲା, ଆୱାଜ ବି ଆଉଥିବା ଟିନ୍ ଥି। ତ ଏଇଟା ମେଘା କିନି ସବୁ କାମ କରୁଛେ, ମୁଇଁ କିଛି ନାଇଁ ପାରବାର୍। ହେନ୍ତା ଠିଆ ହେଇକିରି ଯେନ୍ କରୁଛେ, ଠିଆ ବୋଲେ କମର୍ ବି ଦରଦ ଦଉଛେ। ତ କିଏ ଜାନିଛେ କେନ୍ତା ହିସାବେ ଚତରଉଥିଲି, ସବୁଦିନ ଘଷୁଛେ ଚତରଉଛେ, କିଛି ନାଇଁ ହେବାର୍। ଦେଖ, ସବୁଦିନ ସମାନେ ନାଇଁ ଥାଏ। ତ ଏନ୍ତା ପରାନ୍ଟେ ପଡ଼ଲି ଯେ କିନି ଅଣ୍ଟାଟା ପୁରା ବହୁତଟେ ଦରଦ ଦଉଛେ, କିଛି କାମ କରି ନାଇଁ ପାରବାର୍, ଲୁହି ବି ନାଇଁ ପାରବାର୍ ଆଉ ତଲେ ବସି ବି ନାଇଁ ହେବାର୍। ତ ଡକ୍ଟର ନିକେ ଦେଖେଇଯିମୁ ବୋଲି ତାର୍ ବାପାକେ ଏଇଟା ଡକେଇଛୁ ଆମେ। ଗଇଁକି ନାଇଁ ପାରବାର୍ ବେଲେ ବୁର୍ଲା ଥି ଆଡ଼ମିଟ୍ କରାହେଇଥିଲା ଗଇଁକେ। ବୋଲେ ତାର୍ ବାପା ଯାଇକିରି 7 ଦିନ ଜୁଗଲେ, ଜୁଗବାର୍କେ ନାଇଁ ହେଇପାରୁତେ, ସମସ୍ତେ ସାଙ୍ଗ ହେଇକିରି ଘାଏ ଘାଏ ଜୁଗମା କହିଲେ। ଆଉ ଆଇଲେ କି କିନି ଖାଲି ଗଇଁର କଥା କହୁଛନ୍। ଯେନ୍ତା 2 ବଜେ ସେନୁ ବାହାରିଛନ୍ ବସ୍ତି ବୁର୍ଲାନୁ ବରଗଡ଼ ଆଇଛନ୍ କି କିନି ସେଆଡ଼େ 4 ବଜେ ଗଇଁ ଖରାପ ହେଇଯାଇଛନ୍। ବୋଲେ ଫେର୍ ଘୁଚ୍ କହୁଥିଲେ, ବୋଲେ ଘର ଆଡ଼େ ବି ଅସୁବିଧା ବୋଲେ ଆଉ ନାଇଁ ଘୁଚଲେନ, ଖାଲି ନାନୀ ଗଇଁ ଦୁହେ ଗଲେ କହ। ବହୁତଟେ ଖରାପ ଲାଗୁଛେ। ଆଉ ଇଆଡ଼େ ମୁଇଁ ପଡ଼ି ବି ମରିଛେଁ, ବିପଦ ଯୋଗ ଦେଖ। ଆଉ ଗଇଁ କିନି ସବୁବେଲେ ଅଫିସର୍ ବାଗିର୍ ତିଆର୍ ହେଇକିରି ଥାନ୍, ସବୁବେଲେ ଠାଟ୍ ବାଟ୍ ଥି, ବୋଲେ ସେ ଚେହେରାଟା ଖାଲି ୟାଦ ଆଉଛେ। ଆଉ ଇ ବି ଦେଖିକିରି ଆଇଛନ୍ କିନି, ବୋଲେ ସବୁବେଲେ ସେ କଥାବାର୍ତ୍ତା ହଉଛନ୍ ନ। ଆଟା 7 ଦିନ ନାଥି ବେଲେ ମାହି ଏଇଟା ଘିନବ ସେଟା ଘିନବ କହୁଛେ ତାର ବାପାକେ। ଆଉ ମେଘା ଏଇଟା ସକାଳୁ ସକାଳୁ ବାସନ ବର୍ତନ ମାଜଲା, ତାର ବାପା ବ୍ରସ୍ ଫ୍ରସ୍ କରି ଆସିକିରି ଗଇଁ କଥା ଏଟା କହୁଥିଲେ। ଆଉ ଏଟା ଗୁରସ୍ ବସେଇଥିଲି ମୁଇଁ, ବେଲେ ଗୁରସ୍ଟା ଛିଡ଼ିଗଲା ବେଲେ କହୁଛନ୍ ଗୁର୍ ଗୁରା ଦେଇକି ଏଇଟା ଖିରସା ବନେଇଦେବ ରେ କହୁଛନ୍। ଓମଫେଡ଼ ଗୁରସ୍ ତାକର୍ ଆନିଥିଲେ ବରଗଡ଼ ଆଡ଼ୁ ଆଇଲେ ବେଲକେ। ଆମର ଇନ ଓମଫେଡ଼ ନାଇଁ ମିଲେ କିନି ସରିଆନେ, ଅଲଗାଟା ମାନେ ମିଲସି। ବୋଲେ ଓମଫେଡ଼ ଗୁରସ୍ ଭଲ୍ ଲାଗ୍ସି ବୋଧେ, ପୁରା ଗାଢ଼ା ଥିସି କିନି, ବଢ଼ିଆ ଚାହା ବନସି। ଆଉ ଏନ କେନା ଗୁରସ୍ ଯେନ୍ ଘିନବ କିନି, ଅଧା ପାଏନ୍ ଅଧା ଗୁରସ୍, ଭଲ୍ ଗୁରସ୍ ବି ନାଇଁ ମିଲେ କହ। ଆଉ ଓମଫେଡ଼ଟା ପୁରା ବଢ଼ିଆ ଥିସି। ତ ତାର୍ପରେ ମେଘା କିନି ସବୁ କାମ ତାର୍ ହିସାବେ ସେ କରୁଛେ। ପହିଲା ବାସନ ବୁସନା ମାଜିଲା, ତାର୍ପରେ ବନ୍ଧା ଚିତ୍ରା କଲା ଆଉ ତାର୍ପରେ ମୁଇଁ ଗାଧି ବୁଡ଼ି ଯିମି କହିଲି। ଆଉ ଏଇଟା ପନିପରିବା ଆଣିଥିଲେ ତାର୍ ବାପା, ଚାହା ପାନି ପିଇକିରି। ତ ମାଇଁ ଆସିଥିଲେ ଏଇଟା ମୋର୍ ଶାଶ୍ ନିକେ ଭେଟ୍ ହେଇ ଗଇଁ ଖରାପ ହେଇଗଲେ ସୁର୍ ପାଇଲେ ଯେ ଶନିବାର ଦିନର ସନ୍ଧ୍ୟା ବେଲେ ଗଇଁ ଖରାପ ହେଇଯାଇଛନ୍। ଆଉ ରବିବାର ଦିନେ ତାର୍ପରେ ଆମେ କାହିଁ ଦେଖେଇ ନାଇଁ ଯାଇ। ଏଇଟା ରବିବାର ଦିନର ଭିଡ଼ିଓ ଥିଲା। ଆଉ ସୋମବାର ଦିନେ ଆମେ ଟିକେ ରାୟଗଡ଼ ଯିମୁ, ଡକ୍ଟରକେ ଦେଖେଇ କହୁଛୁଁ। ରବିବାର ଦିନେ ପୁରା ବଜାର ଥିସି, ରାୟଗଡ଼େ ବି ଭିଡ଼ ଥିସି। ଆଉ ଆସୁନ୍ କି ସେ ବି ଥକି ହାରିଥିଲେ, ହେ ଦିନଟା ଟିକେ ଆରାମ କର, ତାର୍ପରେ ଯିମା ହେଲେ କହିଲୁ। ମୁଇଁ ପେନ୍ କିଲର୍ ଖାଉଥିଲି। ଆଉ ଏଇଟା ତାର୍ପରେ କିନି ମାଖନ୍ ଶାଗ୍ ଆଣିଥିଲେ, ପୁରା ବୁଢ଼ା ବୁଢ଼ା ମାଖନ୍ ଶାଗ୍। ଆଉ ହଟଲି ଥିକିନି ହେନ୍ତାଟା ବସଉଛନ୍, କଇଲି କଇଲିଟା ନାଥି ଯେନ୍ତାଟା ଥିଲା ହେନ୍ତାଟା ଆନିଛେଁ କହିଲେ। ଆଉ ଏଟା ମୋର୍ ଶାଶ୍ ମୁନଗା ଶାଗ୍ ବାଛୁଛନ୍, ତ ଦୁଇ ଶାଗ୍ ଖଟିଲେ ଯାକର୍ ତାକର୍ ମା'କେ ମୁନଗା ଶାଗ୍ ମନ୍ ଲାଗୁଛେ, ତାକର୍ ପୁଅକେ ମାଖନ୍ ଶାଗ୍ ମନ୍ ଲାଗୁଛେ, ତ ଦୁଇଟା କରିଦେମୁ। ଆଉ ତାପରେ ମେଘା କହିଲା କୁନ୍ଦୁରୁ ଆଲୁ ଭାଜି ଦଉଁ କହିଲା। ବହୁତ ପନିପରିବା ବାପା ଆନିଛନ୍, ତ କୁନ୍ଦୁରୁକେ ଦୁଇଥର ହେବା, ତ ପହିଲାଟା ଭାଜି ଦଉଛେ କହିଲା। ସେ କୁନ୍ଦୁରୁ ଆଲୁ ଭାଜୁଛେ, ମୁଇଁ ଇଆଡ଼େ ମାଖନ୍ ଶାଗ୍କେ ଧୁଇଛେ, ତ ନୁଚି ଦଉଛେ। ତଲେ ବସି ନାଇଁ ପାରବାର୍ କିନ୍ତୁ ସିଢ଼ି ନ ବସିକିରି ଆନ୍ କାଟିଦେମି କହିଲି। ଆଉ ମାଖନ୍ ଶାଗ୍କେ କୁରକୁରା ନା କାଟିଲେ ଭଲ୍ ନାଇଁ ହୁଏ। ଆଉ ଛୁଟି ବେଲେ ମାହିକେ ହୋମୱାର୍କ ଦିଆ ହେଇଥିଲା, ତ ସେ କରୁଥିଲା ଏଟା ହୋମୱାର୍କ ଟିକେ ବି କରସି, ନା ବଇସ ବୋଲେ ଭଲସେ ନାଇଁ କରେ। ତ ବେଗ୍ ପତ୍ର ଆନିକି ରଖିଥିଲା। ତାର୍ ବାପା ଏଇଟା କହୁଛନ୍ ତାକର୍ ପ୍ୟାଣ୍ଟ ସାର୍ଟ ଲାଗି ସବୁ କାଚଲେ ଯାଇ ଅପ୍ରେସ୍ କଲେ ଯାଇ କହୁଛନ୍। ଆଉ ଏଇଟା ମାଖନ୍ ଶାଗ୍କେ ତାର୍ ପରେ ମୁଇଁ ସବୁ ଉଡିଦେଲି ମାଖନ୍ ଶାଗ୍ ପତର୍ନୁ। ଆଉ ଯେତ୍କି ହେଇପାରବା କଅଁଲି କଅଁଲି ଟିକେ ବାହାରବା ହେତ୍କି ରାନ୍ଧମା, ସାରୁ ପତ୍ର ପୁତ୍ରା ଦେଇକିରି କହିଲୁ। ମୋର୍ ଶାଶ୍ କହୁଛନ୍ ଏଇଟା ଖାଇ ହେବା କାଏଁରେ, ଘିନି ଆନିଛି ଏଇଟା ଯେ କହୁଛନ୍। ବୋଲେ ଯେନ୍ତା ହଉ କାଁ କରବ, ଘିନି ଆନିଛନ୍ ବୋଲେ ରାନ୍ଧିଦେମି, ମନ୍ ତ କରୁଛନ୍ ସେ କହିଲି ଏଇଟା।
ଆଉ ମୁଇଁ ମାଖନ୍ ଶାଗ୍ ଉଠଉଥିଲି, ତାରପରେ ମାହି ଆଉ ମେଘା ଆନିଦେଲେ ସାରୁ ପତର୍, ଆଉ ମୋର୍ ଶାଶୁ ଇଟା ମୁନଗା ଶାଗ୍ ବାଛିକିରି ଆନଲେନ, ଆଉ ତାପରେ ବସିକିରି କଥା ହଉଥିଲେ ମୋର୍ ଦେଢ଼ ଶାଶ୍ ସାଙ୍ଗେ। ବୋଲେ ସେନ୍ ଗଇଁର କାମ ଘର ଘୁରା ଲାଗ୍ବା କିନି ବୋଲେ ସେଥିର୍ଲାଗି ଯିବାର ଆଇବାଟା କେନ୍ତା କେନ୍ତା କର୍ମା ବୋଲିକିରି କଥା ହଉଥିଲେ। ମୋର୍ ଦେଢ଼ ଶାଶ୍ ଦୁଇ ନମ୍ବରଟା ଯେନ୍ ଖରାପ ହେଇଗଲେ, ତାକର୍ ତ ତଲର୍ଟା ଫୋନ୍ କରିଥିଲେ ଏଇଟା। ଏଟା ମେଘା ମାଖନ ଡୁଣକା ସିଝେଇଥିଲାନ କାଟିକିରି, ଆଉ ମୁଇଁ ମାଖନ୍ ଶାଗ୍ କାଟିକିରି ଆଣଲି। ଆଉ ତାରପରେ ଏଇଟା ରାନ୍ଧିଦେମା। ସାରୁ ପତର ମାଖନ୍ ଶାଗ୍ ଦେଇଦେଲି। ମେଘା ଇଆଡ଼େ କୁନ୍ଦୁରୁ ଆଲୁ ଭଜା କରୁଛେ। ସବୁ ଜିନିଷ୍ ତ ସେ ନ କରୁଛେ, ମୁଇଁ ଠିଆ ହେଇକିରି କେନ୍ଟା ଟିକେ ଟିକେ କରୁଛେ, ବେଶୀ ବେଲେ ଠିଆ ବି ହେଇ ନାଇଁ ହେବାର୍, ଅଣ୍ଟା ଦୁଖଉଛେ ଯେ। ଆଉ ଏଟା ଏଥି ନୁନ୍ ଟିକେ ଦେଇଦେମା, କାଏଁ ବୁଢ଼ା ପତର୍ କିନି, ଆଉ ପାଏନ୍ ଟିକେ ଦେଇକିରି ସିଝେଇଦେମା, ଭଲସେ ସିଝିଯିବା। ନୁନ୍ ଦେଲେ ବଢ଼ିଆ ପଚି ଯାଏସି। ଆଉ ତାରପରେ ପାଏନ୍ ଟିକେ ବି ଦେଇଦେମି, କାଏଁ କହ ଶାଗ୍ ତେ ଧୁଇ ଧୁଇ ଲଗାଲେ ବି ହେଇଯାଏସି। ବର୍ଷା ମାସର କଅଁଲି କଅଁଲି ଶାଗ୍ଟା ଘରେ ଯେନ୍ ତୁଲିଥିବଟା, ଆଉ ଘିନିକିରି ଆନ୍ଲା ତ ଜିନିଷ ପୁରା ବତର ବତରଟେ। ବୋଲେ ସବୁକେ ମିଶେଇ ଦଉଛେ ନୁନ୍ ନା ଟିକେ ଦେଇକିରି, ଆଉ ପାଏନ୍ ଟିକେ ବାଗି ଦେଇଦେମି। ଏତ୍କି ବହୁତ କମ୍ ପାଏନ୍ ଦେମି, ଧୁଇ ଧୁଇ ଖାଲି ଦେଇଦେସି କଅଁଲି ମାଖନ୍ ଶାଗ୍ ହେଲେ। ଆଉ ହେଟା ରାନ୍ଧବ ବୋଲେ ବଢ଼ିଆ ଲାଗ୍ସି। ଆଉ ଶାଗ୍ ଥି ଗଦେ ପାଏନ୍ ଦେଇକିରି ସିଝାବ, ପାଏନ୍କେ ଫିକିଦେବ ବୋଲେ ଟେଷ୍ଟ ନା ଆସେ କିନି। ତ ଏଇଟା ଯେନ୍ତା ସିଝିଯିବା, ପାଏନ୍ଟା ବେଶୀ ନାଇଁ ବାହାରିଯିବା, ହେନ୍ତା ହିସାବେ ପାଏନ୍ ଦେମି ଏଥି। ଆଉ ସବୁ ମିଶେଇଦେଲି ନୁନ୍ ଦେଇକିରି ଟିକେ ଖାପିଦେଲେ ବଢ଼ିଆ ସେ ସିଝି ବି ଯିବା। ଆଉ ତାରପରେ କରଡ଼ି ଟିକେ ଦେଇକିରି ସୋରଷୋ, ମିର୍ଚା, ଲେସୁନ୍ ଦେଇକିରି ପରଜି ଦେମା। ବଢ଼ିଆ ଲାଗ୍ସି ମାଖନ୍ ଶାଗ୍। ଆମର୍ ନିମା ମେଘାର ତ ଫେଭରେଟ୍ ମାଖନ୍ ଶାଗ୍, ବହୁତ ମନ୍ କରସନ୍ ମାଖନ୍ ଶାଗ୍ ସେମାନେ। ଆଉ ଖୁସ୍ ହେଇଥିଲା ମେଘା, ମାଖନ୍ ଶାଗ୍ ଆନିଛନ୍ ବାପା କହିକିରି ଖାଇ ପକାମି ମା ଥିବାର୍ ଯାଏ କହୁଥିଲା। ଆଉ ଆମେ ସେ ନୂଆଖାଇ ହେଲେ ଯାଏ ଖାଇମୁ କହିକି ନା ମାନୁ କହ, ଆଘନୁ ବି ମିଲଲେ ଖାଇଦେସୁଁ। ଦେଖ, ଅଷାଢ଼ୁଲେ ଖାଇଦେଲୁନ ଆମେ, ଏଇ ଶ୍ରାବଣ ମାସୁ ଖାଇଦେଲୁନ ମାଖନ୍ ଶାଗ୍। ଭୋଦ ଜାଗା ଆଉ କିଏ ଡାକୁଛେ, ମିଲଲା କି ଖ ଏ। ଆଉ ଆମେ ନୂଆଖାଇକେ ଫାଷ୍ଟ ଷ୍ଟାର୍ଟ କର୍ମୁ କହିକିରି ନା ଟାକୁ ପ୍ରାୟ ଲୋକ୍ ଟାକି ଦିସନ୍। ଆର୍ କରଡ଼ି ଟିକେ ବହରେଇକିରି ସିଝାଲା ବେଲେ ବି କରଡ଼ି ଦେଇ ପାରୁଛ। ତ ମୁଇଁ ଏଇଟା କିନି ଆଘୁନ୍ ନା ଦେଇ କହିକିରି ସୋରଷୋ, ମିର୍ଚା, ଲେସୁନ୍ ଦେଲି ଆଉ କରଡ଼ିକେ ଦେଇକି ଟିକେ ଭାଜିଦେମି। ତାପରେ ମାଖନ୍ ଶାଗ୍କେ ଦେଇକିରି ମିଶେଇଦେମି। ବହୁତ ଟେଷ୍ଟି ଲାଗୁଥିଲା। ବତୁରିଲା ମାଖନ୍ ଶାଗ୍ ହେଲା ଯେ କାଁ ହେଲା, ଆଉ ବଢ଼ିଆ ପାଚିଲା ମାଖନ୍ କରଡ଼ି ଦେଇକିରି ବଢ଼ିଆ ସୋରଷୋ ମିର୍ଚା ପରଜିଥିଲି, ବଢ଼ିଆ ଟେଷ୍ଟ ହଉଥିଲା। ଆଉ ପହଲା ପହଲା ଖାଇବ ବୋଲେ ସବୁ ଜିନିଷଟା ବଢ଼ିଆ ନ ଲାଗ୍ସି। ତ ରେଡ଼ି ହେଇଗଲା ଆମର ରନ୍ଧା ବଢ଼ା। ମୁନଗା ଶାଗ୍ ଟିକେ ଖଟିବାର୍ ବାକି ଅଛେ, ଗରମ ଗରମ ଖଟିଦେମି ଆଉ ଖାଇ ବସ୍ମୁ। ସବୁବେଲେ ମୁନଗା ଶାଗ୍କେ ଆମେ ପ୍ରାୟ ଗରମ ଗରମ ନ ଖଟିକିରି ଖାଏସୁଁ। ଆଉ ଲେସୁନ୍, ବରି, ପାତଲଘଣ୍ଟା ଦେମି ଖାଲି ମୁନଗା ଶାଗେ। କେ କେ ମାନେ ପିଆଜ ବି ଦେସନ୍, ଆଉ ମୋର୍ ମା ଘର ଆଡ଼େ ତ ମୁଗଫଲି ବେସାର ବି ଦେସନ୍, ଜହ୍ନି ଡୁଣକା କାଁକାଟା ଦେଇକିରି ବଢ଼ିଆ ନ ଲାଗ୍ସି। ସଭେ ଅପନା ଅପନା ହିସାବେ ଖାଏସନ୍ କହ। ତ ଇଆଡ଼େ ମେଘାର କୁନ୍ଦୁରୁ ଭଜା ହେଇଗଲା, ମୁଇଁ ଇଆଡ଼େ ଇଣ୍ଡକ୍ସନ୍ ଥି କରିଦେଲି ଆଉ ଲେଟ୍ ବି ହେଇଯାଇଥିଲା ନ। ଆଉ ସଫାସୁତୁରା ତ ଜାନିଛ ଚାଲିଥିଲା ଆମର୍ ସଫାସୁତୁରା। ଆଉ ତାର୍ପରେ ମୁଇଁ ସଫାସୁତୁରା କରବାର୍ ଚକର୍ ଥି ପଡ଼ି ବି ହେଲି, ହେଥିଲାଗି ଭିଡ଼ିଓଟା ଲେଟ୍ ଯାଉଛେ। ଆଉ ପଡ଼ି ବି ହେଇଛେଁ, ତାର୍ପରେ ପଡ଼ି ହେଇଥିଲି। ଆଉ 2 ଦିନ ଗଲା, ଆଉ ଦୁଇ ନମ୍ବର ଦିନେ କହ ଗଇଁ ଖରାପ ହେଇଗଲେ, ଗୋଟେ ମୋର୍ ମାମୁଁର୍ ପୁଅଟେ ଖରାପ ହେଇଗଲା ବୋଲେ ଭଲ୍ ନାଇଁ ଲାଗ୍ଲା। ସବୁ କଥା ମାନେ ଶୁନିକି ହେଥିଲାଗି ଭିଡ଼ିଓ ଅପଲୋଡ଼ ବି ନାଇଁ କରୁଥାଇ। ତ ମତେ କମେଣ୍ଟ ଥି ଜଣେ ପଚରୁଥିଲେ, ଦିଦି କେନ୍ତା ଭିଡ଼ିଓ ନାଇଁ ଆସବାର୍ କହିକିରି, ତ ସେଥିର୍ କାରଣ ସେ ଭିଡ଼ିଓ ନାଇଁ ଆସୁଥାଇ। ଆଉ ସବୁ ଇ ବ୍ୟାଡ଼୍ ନ୍ୟୁଜ୍ ମାନେ ଶୁନି ଶୁନିକିନି ବହୁତ ଖରାପ ଲାଗ୍ଲା। ମାମୁଁର ପୁଅଟା ବି ଖରାପ ହେଇଗଲା ଶୁନିଛେଁ, ଫେର୍ ତାର୍ପରେ ମୁଇଁ ପଡ଼ି ବି ହେଲି, ତାର୍ପରେ ଫେର୍ ଗଇଁ ବି ଖରାପ ହେଇଗଲେ। ହେନ୍ତା କରି କରିକି ମନର୍ ସୁଖ ନାଇଁ, ହେଥିର୍ ବି ଭିଡ଼ିଓ ନାଇଁ ଡାଲୁଥାଇ କହ। ମନ୍ ଭଲ୍ ଥିଲେ ଖୁସ୍ ହେଇକିରି ଭିଡ଼ିଓ କରବାର୍କେ ମନ୍ ଲାଗ୍ସି ବି। ଆଉ ଏନ୍ତା ନ୍ୟୁଜ୍ ମାନେ ଶୁନି ଶୁନିକିନି ଭଲ୍ ନାଇଁ ଲାଗେ। ଆଉ ଦେଖ, ନାନୀ ଘର ପୁରା ପରିବାରଟା ଯାକିର୍ ସରିଗଲେ। ପହେଲା ତ ଭଞ୍ଜା ଖରାପ ହେଇଗଲେ, ତାର୍ପରେ ନାନୀ, ତାର୍ପରେ ଗଇଁ। ଖାଲି ଭାଞ୍ଜି ରହିଲେ ଯେ ଭାଞ୍ଜି ତ ପରଘରିଆ ନେଇଗଲେ, ତାକର୍ ଶାଶୁଘର୍ ନେ ସେ ଅଛନ୍, ତାକର୍ ଦୁଇଟା ଛୁଆ ବି ହେଲେନ, ତାକର୍ ଗୁଟେ ଅଲଗା ହେଲାନ ପରିବାର କହ। ବୋଲେ ନାନୀ ଘରକେ ଯିବାରଟା ଏଥର ଗୋଟେ ନାନୀ ଖତମ୍ ହେଇଗଲେ, ତାକର୍ ସବୁ ସରିଗଲା ନାନୀ ଗୋଟେ ଘରର୍, କାଁ କର୍ମା। ତ କାଁ କର୍ମା, କିଏ କେତେ ଦିନ ଲାଗି ଆଇଛି କହ। ଭଲ୍ ହେଇକିରି ମହାପୁରୁ ସମସ୍ତଙ୍କୁ ରଖିଥାଉ। ଆଉ ଏନ୍ତା ଜୁଆନ୍ ଜୁଆନ୍ ଲୋକ୍ ଆଉ ପଲେଇ ଯିବାଟା କିନି ବହୁତ ଦୁଃଖର କଥା ଏ। ତ ଇଆଡ଼େ ଯେନ୍ଟା ବନୁଥିଲା ମୁଇଁ ଠିଆ ଠିଆ ହେଇକିରି କରୁଥିଲି, ମେଘା ଏଇଟା ବସିକିରି ଶାଗ୍ ଡାଲମାକୁ ଧୋଇକିରି ବାଛିକି ରଖୁଥିଲା। ତ ଆଲୁ, ପିଆଜ, କାଙ୍କଡ଼ା ମାନେ ଦୋକାନୁ ଅନା ହେଇଥିଲା, ତ ସବୁକେ ମୁଇଁ ଏଇଟା ପରସା କରି ରଖିଦେଇଥିଲି। ଆଉ ଲେସୁନ୍ ଗୁଡ଼ା ଦଉଥିଲା ଅଛି, କହିଲି ମୁନଗା ଶାଗ୍ ଖଟିଦେମି। ଆଉ ଗରମ ଗରମ ମୁନଗା ଶାଗ୍ ମୋର୍ ଶାଶୁକେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମାହି କହୁଛି ଏଇଟା କୁନ୍ଦୁରୁ ଧୋଇକି ରଖା ହେଇଛି ଯେ ମେଘା ଛାଣିକି ରଖିଥିଲା। ବୋଲେ ମୁଇଁ ବି କାଟିଲା ମା କହୁଛି ବୋଲେ କୁନ୍ଦୁରୁ ଭାଜି ସାରିଲା ଥେଇ ଦେଇକରି ବୋଲେ ସେ ରିସା ହେଇଯାଉଛି। ମୁଇଁ ଯେନ୍ଟା କର୍ମି କହିଲେ ନେଇ କହେସୁ, ମେଘା କର୍ମି କହିଲେ ହଁ କହୁଛୁ, ମୁଇଁ ତୋର୍ ମଦତ କର୍ମି ଆଉ ତୁଇ ହେନ୍ତା କରସୁ କହୁଛେ। ଛୁଆମାନେ ବୁଝନ୍ନି, କାଁ କର୍ବ, ବହେନ୍ ବହେନ୍ ଥିଲେ ହିଂସା ଅହଙ୍କାର ହଉଥିବେ। ଆଉ ଏଇଟା କଢ଼େଇଥି ତେଲ୍ ଟିକେ ବସେଇଦେଲି, ତାର୍ପରେ ସୋରଷୋ ମିର୍ଚା ଦେଇଦେମି। ଆଉ ବରିକେ ଭାଜିକିରି ଆଘନୁ ଉଲଚି ଦେସି, ବାକି ଟିକେ ବେଗିରା କଅଁଲି ଶାଗ୍ କହିକିରି ଇଥିନ ବରି ପତାଲ୍ ଦେଇକିରି ଇଥିନ ଶାଗ୍ ଦେଇକିରି ଫଟାଫଟ ଖଟିଦେମି, ଲେଟ୍ ବି ହେଇଥିଲାନ। ତ ଲେସୁନ୍ ମିର୍ଚା ଭଜେଇ ଗଲା ପରେ ତାର୍ପରେ ଏଥି ବରିକେ ଦେଇଦେଲି, ଭାଜିଦେଲି। ତାର୍ପରେ ଶାଗ୍କେ ନ ଏଥି ଦେଇଦେଲି। ପୁରା ସଫ୍ଟ ସଫ୍ଟ ମୁନଗା ଶାଗ୍ ଅଛି, ନୂଆ ନୂଆ ଯେନ୍ ପାଲିଚିଟା ମାନେ। ଆଉ ତାର୍ପରେ ଏଥି କାଟିକିରି ପାତଲଘଣ୍ଟା ଗୋଟେ ବି ଛୋଟେ ଦେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ 5 ମିନିଟ୍ ବି ନାଇଁ ଲାଗେ, ମୁନଗା ଶାଗ୍ ଖଟା ରେଡ଼ି ହେଇଯାଏସି।
ଦେଖୁନ୍, ହେଇଗଲା ରେଡ଼ି ଆମର ମୁନଗା ଶାଗ। ଗରମ ଗରମ ଭାତ ପଖାଲ ଦେଇ ଖାଇବେ, ସିଝି ନାଇଁ ଦେବେ, କରତିନ୍ କରତିନ୍ ଲାଗ୍ସି। ତ ଏଇଟା ମୋର୍ ଶାଶୁ ବି ଖାଇ ବସିଗଲେ, ତାକୁ ବି ଗରମ ଗରମ ମୁନଗା ଶାଗ ଭଲ୍ ଲାଗ୍ସି କିନି। ତାରପରେ ଏଇଟା ତିନି ବାପ୍ ଝି ବସିଛନ୍। ମାଇ କହୁଛେ, ମୁଇଁ ସାର୍ଟ ନାଇଁ ପିନ୍ଧି, ତୁଇ କାହିଁ ମତେ ଭିଡ଼ିଓ କରୁଛୁ କହିକି ରିସା ହଉଥିଲା ମତେ, ଡିଲିଟ୍ କରିବୁ ଭିଡ଼ିଓ କି କହୁଥିଲା। ତ ସତେ ନାଇଁ ଦେଖାବାର୍ କହିଲି। ଆଉ ତାର ବାପା ଏଇଟା 6-7 ଦିନ ଆସିଥିଲେ କିନି ବେଲେ ବାସି ପଖାଲ ମନ୍ ଲାଗଲା ତାହାକୁ, ମସ୍ତ ସେଣ୍ଟ ହଉଛେ କହିଲେ, ଆଉ ବାସି ପଖାଲ ଯୋଡ଼େ ଖାଇମି ଦେ କହିଲେ। ତ ସେ ବାସି ପଖାଲ ଯୋଡ଼େ ଖାଇଲେ। ଆଉ ମୋର୍ ଶାଶୁ ମଲେ ଗରମ ପଖାଲ କରିଥିଲୁ। ଏଇଟା ଶାଗ ଥି ଗରମ ପଖାଲ ବଢ଼ିଆ ଲାଗ୍ସି କିନି। ତ ମୁନଗା ଶାଗ, ମାଖନ୍ ଶାଗ, ତାରପରେ କୁନ୍ଦୁରୁ ଆଲୁ ଭଜା, ପଖାଲ ବଢ଼ିଆ ଲାଗଲା। ଆଉ ଏଇଟା ମୁଇଁ ନାଇଁ ସଙ୍ଖଲି ପାରବାର୍ କହିକିରି ମାହି ସବୁ ଯାହା ଖାଇଥିଲେ ସଙ୍ଖଲି ସୁଙ୍ଖଲା କରି ଆନିକିରି ରଖିଦେଲା। ମେଘା ହେଲା, ତାରପରେ ତଲତୁଲାକେ ସଫା କଲା। ତ ଛୁଆମାନେ ସବୁ କରୁଛନ୍ କହ, ମାହି ତ ଯେନ୍ ଛୋଟ ସେ କିନା ମନ କଲେ କରୁଛେ, ବାକି ମେଘା ସବୁ କାମ କରୁଛେ। ନାଇଁ ପାରଲେ କାଁ କରବ, ଝିମାନେ ଥିଲେ ହେତ୍କି ଏଛେନ୍ ମେଘା ନଥିଲେ ବାଧ୍ୟ ମତେ କରବାକେ ଲାଗତା। ଆଉ ମେନ୍ କଥା ହେଲା, ମେଘା ନଥିଲେ ମୁଇଁ ଉପର ବି ନାଇଁ ଚଢ଼ିଥିତି, ହେଟା ବି କଥା ହେ। ସେ ଥିଲା ଟିକାସିକେ ମାଡ଼ିଦେବା ବୋଲି ଚଢ଼ିଥିଲି, ବାକି ସେ ଟିକାସିକେ ମାଡ଼ିଥିଲା, ମୁଇଁ ବାଲ୍ଟିନ୍ ମାଗଲି ବୋଲେ ଦେଲା, ଆଉ ନାଇଁ ମାଡ଼ିଥେଇନ ସେ ଟିକାସିକେ, ସେ ମୋବାଇଲ୍ ଧ୍ୟାନରେ ରହିଗଲା। ଆଉ ତାରପରେ ମୁଇଁ ପଡ଼ିଗଲି 8 ଫୁଟ ଉପରୁଲେ। ଟିକାସି ଠିଆ ହେଇକିରି ବନ୍ଧଉଥିଲି ସ୍ଲାବ୍କେ, ଆଉ ଟିକାସି ପଡ଼ିଗଲା ସରଲିକିରି। ତାରପରେ ମୁଇଁ ପଡ଼ିଲି ଟିକାସି ଉପରେ, ପୁରା ଏନ୍ତା ଠେସା ବାଜିକିନି ବହୁତ ଦରଦ ଦଉଛେ। ବୋଲେ ପେନ୍ କ୍ଲିନର୍ ଗୁଲି ମାନେ ଖାଉଛେ ମୁଇଁ, ଆଉ ଏଇଟା ବେଲ୍ଟ ଲଗେଇକି ସବୁ କରୁଛେ, ଯେନ୍ଟା ବି କରୁଛେ। ଠିଆ ହେଲେ ବି ଦରଦ ଦଉଛେ, ଟିକେ ଠିଆ ହେଇଯିବ କି ବସିଲେ ବି ଦରଦ ଦଉଛେ, ଶୁଇଥିଲେ ବି ଦଉଛେ। ତ ପେନ୍ କ୍ଲିନର୍ ଖାଇଲେ ଟିକେ ଭଲ୍ ଲାଗୁଛେ। ତ ଚାଲୁ, ଖାଇ ପିଇ ସାରିଲୁ, ଭିଡ଼ିଓ କି ମୁଇଁ ଏଣ୍ଡ କରୁଛେ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ଏଇ ଭିଡ଼ିଓଟା କାଲି ଅପଲୋଡ଼ କରିଦେଇତି, ବାକି କି ଜାନି କାଁ କଣ୍ଟେଣ୍ଟ ଲାଗି ଯେ ଡିଲିଟ୍ ହେଇଗଲା ଭିଡ଼ିଓଟା। ତ ଆଜ ଫେର୍ ରି ଅପଲୋଡ଼ କରିଛେ, ଦେଖୁନ୍ କେନ୍ତା ହଉଛି ଯେ। ତ ଚାଲୁ, ଭିଡ଼ିଓ ଏଣ୍ଡ କରୁଛେ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୁହାର।